ସାହେବନଗରରେ ରଜ ମଉଜ। ବାଲିଅନ୍ତା ବ୍ଲକ ଅଧୀନ ସାହେବନଗର ଅଞ୍ଚଳରେ ରଜ ମଉଜ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ସାହେବନଗର, ମହୁଖୁଣ୍ଟା ଏବଂ ଗିରିଙ୍ଗ ଗ୍ରାମର ଯୁବକମାନେ ଏକତ୍ରିତ ହୋଇ ପାରମ୍ପରିକ ବାଗୁଡୁଗୁଡୁ ଖେଳ ପ୍ରତିଯୋଗିତା ଆୟୋଜନ କରିଥିଲେ। ଢୋଲ ମାଡ଼ର ତାଳେ ତାଳେ ବାଗୁଡୁଗୁଡୁ ଖେଳ ଯୁବକମାନଙ୍କୁ ଖୁବ୍ ଉତ୍ସାହିତ କରିଥିଲା। ବାଗୁଡୁଗୁଡୁ ଖେଳ ଦେଖିବା ପାଇଁ ଆଖପାଖ ଗ୍ରାମର ଶତାଧିକ ଲୋକଙ୍କର ସମାଗମ ହୋଇଥିଲା। ବାଗୁଡୁଗୁଡୁ ଖେଳର ମାହୋଲ ଯୁବକମାନଙ୍କ ମଧ୍ୟରେ ଭାଇଚାରା ସମ୍ପର୍କକୁ ଅଧିକ ବଢ଼ାଇ ଦେଇଥିଲା। ଏହି ଅବସରରେ ବାଲିଅନ୍ତା ବ୍ଲକ ବିଜେଡି ସଭାପତି ପ୍ରଦୀପ୍ତ ଜେନାମଣି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଗାମୀ ବର୍ଷ ରଜ ମହୋତ୍ସବରେ ବିଭିନ୍ନ ପଞ୍ଚାୟତର ଯୁବକମାନଙ୍କୁ ସଂଗଠିତ କରି ବ୍ଲକସ୍ତରୀୟ ବାଗୁଡୁଗୁଡୁ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି କହିଥିଲେ। Bureau report, Jaydev news.